ଝାରସୁଗୁଡ଼ାନେ ଥିବା ବେଦାନ୍ତ କାରଖାନା ବେଆଇନ ରୂପେ ନଦୀନୁ ପାଏନ୍ ନେଉଥିବାର ଅଭିଯୋଗ। ଝାରସୁଗୁଡ଼ାନେ ଥିବା ବେଦାନ୍ତ କାରଖାନା ଭେଡେନ ନଦୀନୁ ବେଆଇନ୍ ଭାବେ ପାଇପ୍ ଲଗେଇକରି ପାଏନ୍ ନେଉଥିବାର ଶ୍ରୀପୁରା ଗାଁବାସୀ ଅଭିଯୋଗ କରିଛନ୍। ଆଜି ଗାଁର ପୁରୁଷ ଆର୍ ମହିଳାମାନେ ଭେଡେନ ନଦୀକେ ପହଞ୍ଚିକରି ହିଡ଼ କାଟିକରି ତଲକେ ପାଏନ୍ ପ୍ରବାହିତ ଲାଗି ଉପାଉ କରିଛନ୍। ଯେହେତୁ ବେଦାନ୍ତ କାରଖାନା ବେନିୟମ ରୂପେ ପାଏନ୍ ଟାଣୁଛେ, ଏଥିନେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ହାତ ରହିଛେ ବୋଲିକରି ଚର୍ଚ୍ଚା ହେଉଛେ। ଏନ୍ତା ବେଆଇନ କାମ ବିରୋଧରେ ପଦକ୍ଷେପ ନେବା ଲାଗି ସେମାନେ ଦାବି କରିଛନ୍। ଯଦି ପ୍ରଶାସନ ପଦକ୍ଷେପ ନେ ନେବା, ତେବେ ଆଇବା ଦିନକେ ଆନ୍ଦୋଳନ କରାଯିବା ବୋଲି ଗାଁବାସୀମାନେ ଚେତାବନୀ ଦେଇଛନ୍। ଜିଲ୍ଲା ପ୍ରଶାସନ କି ବେଦାନ୍ତ ଅଧିକାରୀଙ୍କର ଏଇଟା ନେଇକରି କିଛି ପ୍ରତିକ୍ରିୟା ନାଇଁ ମିଳିପାରି।
ବଲେନ୍ଦୁ ପଣ୍ଡା, ଶ୍ରୀପୁରା। ଆଉ ସମସ୍ତେ ଯେତିକି ଆଇଛନ୍, ସବୁ ଶ୍ରୀପୁରା ଲୋକମାନେ ଆଇଛନ୍, ଆଗରୁ ବି ଆସିଥିଲେ। ଆଉ ଏଇଟା ଯେନ୍ ଭେଡ଼େନ ନଦୀଟା ଅଛି, ଏଇଟା ଛୋଟ ନଦୀଟା, ଏତ୍କି ଚଉଡ଼ା ନାଇଁନ। ଆଉ ଇତାର ଉପରେ ଡିପେଣ୍ଡ କରୁଛନ୍ ଅନେକ ଗାଁର ଲୋକମାନେ, ଗାଈ ବଳଦ ସବୁ। ତ ଏଇ ଖରା ମାସେ କାଣା ହଉଛି, ପାଣିଟା ପ୍ରାୟ ଶୁଖି ଆସି। ଆଉ ଏ ଖରା ମାସେ କାଣା କରୁଛନ୍, ଇଏ ବେଦାନ୍ତ ଇଣ୍ଡଷ୍ଟ୍ରି ବାଲା ତାଙ୍କର କାରଖାନା ଚଲାବାର ଲାଗି ଇନୁ ପାଣି ଛଅଟା ମୋଟର ଲଗେଇଛନ୍, 45 HPର ଛଅଟା ମୋଟର ଲଗେଇ ଏଇଟା ଇଲିଗାଲ ପାଣି ନଉଛନ୍। ମାନେ କୌଣସି ପରମିସନ ପାଇନାହିଁ, ଏଇଟା ଏକଦମ ଅନଅଥରାଇଜଡ, ପାଣି ଚୋରି କରୁଛନ୍ ଏମାନେ। ଏଟା ଯେବେ ଆମେ ହୀରାକୁଦ ବେସିନ ବାଲାକେ ମାଗିଥିଲୁ RTI report, ସେମାନେ RTI report କାଣା ଦେବେ? ଓଲଟିଆ ସେ ଇରିଗେସନ ଡିପାର୍ଟମେଣ୍ଟ ମାଗିଲେ ଭାଇ ନେଇଛନ୍ କାଣା ବୋଲିକିରି। ସେନେ ବି କିଛି ତଥ୍ୟ ଆସିବାର ନାହିଁ। ତ ଜଣା ପଡୁଛି ଏଟା ସବୁ ଗୋଟେ ଚୋରି। ଏଇଟା କିଛି ମୁଷ୍ଟିମେୟ ଲୋକମାନଙ୍କୁ, ସ୍ୱାର୍ଥାନ୍ୱେଷୀ ଲୋକମାନଙ୍କୁ ମାନେ ନେଇକିରି ଏ ଫ୍ୟାକ୍ଟ୍ରି ଚଲାବାର ଲାଗି ମାନେ ଗୋଟେ ଯୋଜନା ଚଲେଇଛନ୍। 3 ବର୍ଷ ହେଲାନ, ମନା କଲେ ବି ମାନବାର ନାହିଁ। ଶେଷ ଥର ପାଇଁ ଏଇଟା ଆମେ ଭାବିଛୁ କଲେକ୍ଟରଙ୍କୁ ଜଣେଇଦେବୁ, ଜିଲ୍ଲା ପ୍ରଶାସନକୁ। ଯଦି କିଛି ସମସ୍ତେ ଚୁପଚାପ ରହିଲେ ନିଜ ନିଜ ଜାଗାରେ, ସେତେବେଳେ ଗ୍ରାମବାସୀ ଗୋଟେ କିଛି କଡ଼ା ପଦକ୍ଷେପ ନେବେ। ସେଥିଲାଗି ପ୍ରଶାସନ ଏବଂ ଫ୍ୟାକ୍ଟ୍ରି ବାଲା ନିଜେ ନିଜେ ଦାୟୀ ହେବେ।
ବିନୋଦ ଦାସ, ଶ୍ରୀପୁରା ଗ୍ରାମବାସୀ। ଦେଖୁନ୍ ଆଜ୍ଞା, ଆମର ଭେଡ଼େନ ଗୋଟେ ହଉଛି ଆମର ମାନେ ମୁଖ୍ୟ ନଈ ଆମର ଚାଷୀବାସୀ ମାନଙ୍କର ଲାଗି। ଆମର ଇନେ ଗୋଟେ ଆମର ଶ୍ରୀପୁରାରେ ଗୋଟେ ଲିପ୍ ଲାଗିଥିଲା, ଯେନ୍ଟାକି ମାନେ ସେଟାକେ ଚୋରି ହେଇଗଲା। ସେଥିଲାଗି ସରକାର ମାନେ ଦୃଷ୍ଟି ନ ଦେଲା କି ମାନେ ସେ ଜାଗାରେ ଆଥରେ ଲିପ୍ ଲଗା ହଉ, ମାନେ ଦୁଇ ଫସଲ ଚାଷ ହଉ ବୋଲେ ସେଟା ଧ୍ୟାନ ନାଇଁନ। କିନ୍ତୁ ବେଦାନ୍ତ କେନ୍ତା ଏମାନେ ପାନି ଦେବେ, ସେଥିରେ ପ୍ରତି ମାନେ ବଢିଆ ସଜାଗ ଅଛନ୍। ସେଥିର ପ୍ରତି ଆମେ ଏଥର 4 ଦିନ ତଲେ ଆସିକରି ମନା କରିଥିଲୁ ଏମାନଙ୍କୁ କି ପାନି ପୁନା ମାନେ ଏଇଟା ସବୁ ତମ ସିଷ୍ଟମ ମୋଟର ମାନେ ସବୁ ଉଠେଇ ଦିଅ ବୋଲି। ସେମାନେ ହଁ କହିଥିଲେ। ତାପରେ ଏସ୍ ଦେଖିଲା ପରେ ଫେର ମାନେ ସେ ସେମ୍ ମାନେ ପରିସ୍ଥିତିରେ ସେମାନେ ପାଣି ସବୁ ଉଠା ହଉଛି। କିଏ ବୁଝାବୁଝି କରୁଛେ ବୋଲେ ସେ ବେଦାନ୍ତର କିଏ ବୀରେନ୍ଦ୍ର ତିୱାରୀ କିଏ ଗୋଟେ ଅଛି, ସେ ବୁଝାବୁଝି କରୁଛେ ବୋଲି କହୁଛନ୍। କିନ୍ତୁ ସେ ସାମ୍ନାକେ ଡାକିଲେ ଆସିବାର ନି କି ଜିନିଷକେ ବନ୍ଦ କର କହିଲେ ବି କରବାର ନି। ଫୁଲ ଦାଦାଗିରିରେ ସେମାନେ କରୁଛନ୍। ଏଇଟା କାହାର ସପୋର୍ଟରେ କରୁଛନ୍, ତାର ପଛେ କିଏ ଅଛି, ସେ ସବୁ ଆମକୁ ଜାନବାର ଅଛି। ଆଉ ତାର ପ୍ରତି ପ୍ରଶାସନ ଆଜକା କାଁ ହେଲା ଯେ ଆଜ ତକ ମାନେ ଦୃଷ୍ଟି ଆକର୍ଷଣ ନେଇ କରିକି ଆକ୍ସନ କାହିଁ ନେଇ ନେବାର ତାଙ୍କର ବିରୁଦ୍ଧରେ? ଆଉ ମାନେ ଆଜକେ ଚାଷ ତଳିଆ ଅଞ୍ଚଳରେ ଚାଷ କରବାର ଲାଗି ପାନି ନିନ। ଆମର ଉପର ଅଞ୍ଚଳ ଶୁଖିଗଲାନ। ଏନେ ମଝା ନଦୀରେ ବ୍ରିଜ ବାନ୍ଧି ଦେଇଛନ୍, ବେର ଡ୍ୟାମ ବନ୍ଧା ବାନ୍ଧି ଦେଇଛନ୍, ଆଉ ଏନୁ ମନକେ ମନ ପାନି ନଉଛନ୍ ସେମାନେ। ତଳିଆ ଅଞ୍ଚଳ ଲୋକ କେନ୍ତା କରବେ? ତ ଏଇ ସବୁ ଲାଗି ଏଇ ଜିନିଷ ସବୁ ବନ୍ଦ କରା ହଉ, ତଳିଆ ଅଞ୍ଚଳକେ ପାନି ମିଳୁ, ସେମାନଙ୍କର ଚାଷବାସ ହଉ। ଆମର ଯେନ୍ ଶ୍ରୀପୁରାରେ ଯେନ୍ ଲିପ୍ ଲାଗିଲା, ସେ ଲିପ୍ ଲଗା ହଉ, ଆଉ ଏମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ସବୁ ବନ୍ଦ କରାଯାଉ ଏଇଟା।
ଦହନା